ମାଟ୍ରିକ ଫେଲଙ୍କ ଏବେ ହେବ କି ଦ୍ୱିତୀୟ ଇନିଂସ? ଲଭ୍ ଇନ୍ ଲଣ୍ଡନ ଷ୍ଟାଇଲରେ ପ୍ରେମ ହୋଇଥିଲା ଦିଲ୍ଲୀରେ। ଗପ ହୋଇଛି ସତ, ପ୍ରେମ ଚକ୍ରବ୍ୟୁହରେ ସତ ସତିକା ଫସିଗଲେ କି ଅଭିମନ୍ୟୁ? ବାଳୁଙ୍ଗା ଟୋକା ଏବେ ପୁରା ଦିୱାନା। ପ୍ରେମୀ ନମ୍ବର 1 ଶେଷରେ କହିଦେଲେ କି I love you, ଆଉ ବୋଧହୁଏ ଜଣାଇଦେଲେ ଆମ ଭିତରେ କିଛି ଅଛି। ଏତେ ସବୁ କଥା କାହା ପାଇଁ ଆପଣ ନିଶ୍ଚୟ ବୁଝିପାରୁଥିବେ। ଆମେ କହୁଛୁ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କଥା। ବିବାହ ବିଚ୍ଛେଦ ଓ ଅଫେର ଚର୍ଚ୍ଚା ଏବେ ପଡ଼ିପାରେ ଫୁଲଷ୍ଟପ୍, କାହିଁକି ନା ସବୁ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇ ହାତକୁ ଦିହାତ ହେବେ ଅନୁଭବ। ନିଜ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ବାହାଘର ତାରିଖକୁ ନେଇ ଅନେକ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଥିବା ବେଳେ କିଏ କହୁଛି ଆସନ୍ତା 11 ତାରିଖରେ ବାହାଘର ହେବ ତ ଆଉ କିଏ କହୁଛନ୍ତି ଆସନ୍ତା ଏପ୍ରିଲ 1ରେ ୱେଡିଂ ପକ୍କା। ଏମିତି ଖବର ଏବେ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ଘୁରି ବୁଲୁଛି। ତେବେ ଏସବୁ ଭିତରେ ଦୁହିଁଙ୍କ ନିର୍ବନ୍ଧ ଖୁବ୍ ଶୀଘ୍ର ହେବ ବୋଲି କୁହାଯାଉଥିବା ବେଳେ ଉଭୟଙ୍କ ପକ୍ଷରୁ କିନ୍ତୁ କୌଣସି ସୂଚନା ମିଳିନି। ତଥାପି ଫ୍ୟାନ୍ସଙ୍କ ମଧ୍ୟରେ ଏହାକୁ ନେଇ ଉତ୍ସାହ ବଢ଼ିଛି। କେଉଁ ଦିନ ଓ କେଉଁଠି ଅନୁଭବ ଓ ଜାଗୃତି ବାହା ହେବେ ତା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ଆକ୍ଟର ଟର୍ନ ପଲିଟିସିଆନ ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାହ ବିଚ୍ଛେଦ ପରେ ଅନୁଭବଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ଚର୍ଚ୍ଚା ଲାଗି ରହିଛି। କାରଣ ଦୀର୍ଘ ବର୍ଷ ହେବ ଅନୁଭବ ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ସହିତ ବିଭିନ୍ନ ଫଟୋ ଅପଲୋଡ କରିବା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଏମିତିକି ଅନେକ ସମୟରେ ଉଭୟଙ୍କ ସୋସିଆଲ ମିଡିଆ ପୋଷ୍ଟ ଓ ଜାଗୃତିଙ୍କ ଦ୍ୱାରା ଅନୁଭବଙ୍କ ଉପରେ ପୁସ୍ତକ ଲେଖିବା ଘଟଣା ମଧ୍ୟ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଏହା ସହିତ କିଛିଦିନ ତଳେ ଜାଗୃତି ଏକ ଗଣମାଧ୍ୟମରେ ଉଭୟଙ୍କୁ ନେଇ ବିଭିନ୍ନ ମତ ଦେବା ପରେ ଦ୍ୱନ୍ଦ୍ୱ ଅଧିକ ବଢ଼ିଥିଲା। ଅନୁଭବ ଓ ଜାଗୃତି ନିକଟରେ ଏକ ପୋଡକାଷ୍ଟରେ ଏକାଠି ନଜର ଆସିଥିଲେ। ଆଉ ସେହି ପୋଡକାଷ୍ଟରେ ଅନୁଭବ ଓ ଜାଗୃତି ଦୁହେଁ ନିଜ ନିଜ ଜୀବନର ଅନେକ ପୃଷ୍ଠା ଖୋଲିଥିଲେ। ସମ୍ପର୍କ, ବିବାଦ, ପର୍ସନାଲ, ପ୍ରଫେସନାଲ ସହ ଏମିତି ଅନେକ କଥା ହୋଇଥିଲା। କିନ୍ତୁ ଏହାରି ଭିତରେ ଦୁହେଁ ବିବାହ ପାଇଁ ପ୍ରସ୍ତୁତ ଥିବା ମଧ୍ୟ କହିଛନ୍ତି। ଯେତେବେଳେ ଦୁହିଁଙ୍କୁ ବିବାହ କଥା ପଚରାଯାଇଥିଲା, ସେବେ ଜାଗୃତି କହିଥିଲେ, ଯଦି ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ ପାଇଁ ରାଜି ହୋଇଯିବେ, ତାହେଲେ ଅନୁଭବଙ୍କ ସ୍ୱୟଂବର ହୋଇଯିବ। ଝିଅଙ୍କ ଲମ୍ବା ଲାଇନ ଲାଗିବା ସହିତ ନିଜ କଥା କହି ଜାଗୃତି କହିଥିଲେ, "ସଗୁନ କା ଲିଫାଫା ରେଡି ରଖ।" ଆଉ ସମାନ ଷ୍ଟାଇଲରେ ଅନୁଭବ କହିଥିଲେ, ମୋ ଭାଗ୍ୟରେ ଥିଲେ ମୁଁ ବିବାହ କରିବି। ଯଦି କେହି ମୋତେ ବିବାହ କରିବାକୁ ରାଜି ହେବେ, ତାହେଲେ ମୁଁ ନିଶ୍ଚୟ କରିବି, ଆଉ ବହୁତ ଜଲ୍ଦି କରିବି। ଝିଅ ବି ବାଛି ସାରିଛି। ଅନ୍ୟପଟେ ଜାଗୃତି ଏକଥା ବି କହିଥିଲେ ଯେ ଅନୁଭବ ଜଣେ ଭଲ ମଣିଷ। ଆଉ ଏକଥା ପରେ ଦୁହିଁଙ୍କ ସମ୍ପର୍କକୁ ଗ୍ରୀନ୍ ସିଗ୍ନାଲ ଦେଇଥିବା ଏକ ପ୍ରକାର ଚର୍ଚ୍ଚା ହେଉଛି। ଆଉ ଦୁହିଁଙ୍କ କଥା ଶୁଣିବା ପରେ ଦୁହେଁ ସମ୍ପର୍କକୁ ଗ୍ରୀନ୍ ସିଗ୍ନାଲ ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଆଉ କିଛି ପୋଡକାଷ୍ଟରେ ଜାଗୃତି କହିଥିଲେ, ଓଡ଼ିଶା ଲୋକ ଚାହିଁଛନ୍ତି ମୁଁ ଓଡ଼ିଶାର ବୋହୂ ହୁଏ, ତାହେଲେ ଖୁବ୍ ଶୀଘ୍ର ହେବ। ତେବେ କିଛି ଫ୍ୟାନ୍ସ ମଧ୍ୟ କହୁଛନ୍ତି ଯେ ଏପ୍ରିଲ 1ରେ ବାହାଘର ଓ 4ରେ ଭୋଜି ହେବ ବୋଲି। ଏମିତିକି ହଳଦୀ, ମେହେନ୍ଦି, ବାହାଘର ଓ ଭୋଜି ଇତ୍ୟାଦି ସବୁକିଛି କାର୍ଯ୍ୟକ୍ରମ ଓଡ଼ିଶା ବାହାରେ ହେବ ବୋଲି କୁହାଯାଉଛି। କିନ୍ତୁ ଏ ସମ୍ପର୍କରେ ଉଭୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, News 95 Odia.